ଗୌତମ ବାବୁ ସତରେ ବଡ଼ ଆନନ୍ଦିତ ଯେତେବେଳେ ସେ ତାଙ୍କର ଏକମାତ୍ର ପୁତ୍ର ପ୍ରବୀର ବଡ଼ ସହରରେ ଗୋଟିଏ ଫ୍ଲାଟ୍ କିଣିଛି। ଏଇ ଛୋଟ ଘରୁ ଏକ ବଡ଼ ସୁନ୍ଦର ଘରକୁ ଯିବା ସ୍ୱପ୍ନ କେବେ ମଧ୍ୟ ନଥିଲା। ପ୍ରବୀରକୁ ବଡ଼ କରିବା ପାଇଁ ତାଙ୍କ ପାଖରେ ଯାହା ଥିଲା ସବୁ ସେମାନେ ସାରି ଦେଇଥିଲେ। ତାଙ୍କ ସମସ୍ତ ଉପାର୍ଜନ ପ୍ରବୀର ପାଇଁ ଖର୍ଚ୍ଚ କଲେ। ମା ସିପ୍ରା ଆନନ୍ଦରେ ପୁଅକୁ ପଚାରିଲେ, ପୁଅରେ, ଆମେ କେବେ ସେଇ ନୂଆ ଘରକୁ ଯିବା? ପ୍ରବୀର ବିରକ୍ତ ହୋଇ କହିଲେ, ଆମେମାନେ କଣ? ମୁଁ ଜଣେ ଯିବି। ବିବାହ ପରେ ମୋ ସ୍ତ୍ରୀ ସହିତ ଯିବି। ତାହା ହିଁ ଆମ ନୂଆ ସଂସାର ହବ। ମୁଁ ଚାହୁଁନି କେହି ଆମକୁ ଡିଷ୍ଟର୍ବ କରନ୍ତୁ। ମୁଣ୍ଡରେ ହାତ ଦେଇ ସିପ୍ରା କହିଲେ, ଠିକ୍ ଅଛି, ମୁଁ ଜାଣିଥିଲି ଏହା ହିଁ ହବ। ଦିନ ଗଡ଼ି ଚାଲିଲା। ପ୍ରବୀର ତା ସ୍ତ୍ରୀକୁ ନେଇ ନୂଆ ଫ୍ଲାଟରେ ରହିଲା। କିନ୍ତୁ 3 ବର୍ଷ ପରେ ପ୍ରବୀର ତା ବାପା ମାଙ୍କ ନିକଟକୁ ଫେରି ଆସୁଛି। ସ୍ତ୍ରୀ ଓ ପଡ଼ୋଶୀ ସହିତ ଝଗଡ଼ା, ଏକାକୀ, ନିରାଶ ଓ ଆଶାଶୂନ୍ୟ ଅବସ୍ଥାରେ ସ୍ତ୍ରୀ ପରିତ୍ୟକ୍ତା ହୋଇ ଫେରିଆସିଛି। ପରଦିନ ସକାଳେ ମା କଫି ଦେଉ ଦେଉ କହିଲେ, କାଲିକି ଆଉ ଏକ ନୂଆ ଫ୍ଲାଟ୍ ଖୋଜି ଚାଲିଯା। ପ୍ରତି ଶନିବାର ରବିବାର ଆସି ଦେଖା କରିବାକୁ। ତତେ ଛାଡ଼ି ରହିବା ଅଭ୍ୟାସ ହୋଇଯାଇଛି। ପ୍ରବୀର କହିଲେ, ମାକୁ କୁଆଡ଼େ ଯିବି? ହଁ ପ୍ରିୟ ବନ୍ଧୁ, କାହାଣୀ ଅନ୍ୟ ଭାବେ କହିବାକୁ ଗଲେ ଏପରି କିଛି ଜାଗା ଅଛି ଯେଉଁଠାକୁ ଆମେ ଇଚ୍ଛା କଲେ ଯାଇପାରିବା। ବାଇବେଲ କହେ, କିନ୍ତୁ ଯେପରି ଲେଖା ଅଛି, ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଆଉ ମନୁଷ୍ୟର ହୃଦୟରେ ଯାହା ଜାତ ହୋଇନାହିଁ, ଯେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି।